ତ ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ତ ଆପଣମାନେ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓରେ ଆଗକୁ ଚାଲିଲି। ଫାଇନାଲି ଗାଇସ୍, ଦମନ ମୁଭିର ରିଲିଜ୍ ଡେଟ୍ କନଫର୍ମ ହେଇଗଲା, ଯେଉଁଟାକି 4 ନଭେମ୍ବରରେ ଆପଣମାନଙ୍କୁ ସାରା ଓଡ଼ିଶାର ଥିଏଟରରେ ଦେଖିବାକୁ ମିଳିବ। ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ବର୍ଷର ସବୁଠୁ ଅରିଜିନାଲ୍ ଷ୍ଟୋରି ଆଉ ଓଡ଼ିଆର ପାଣି ପବନକୁ ନେଇକି ଯେଉଁ ଷ୍ଟୋରିଟି ହେଇଛି, ଯାହାର ନାଁ ହେଉଛି ଦମନ, ଯେଉଁଥିରେ ଆପଣମାନଙ୍କୁ ନଜର ଆସିବେ ବାବୁସାନ ମହାନ୍ତି। ତ ତାଙ୍କର ଏଇ ମୁଭିଟା ବହୁତ ଦିନ ହେଲା ପୋଷ୍ଟପୋନ୍ ହେଇଯାଉଛି। କେତେବେଳେ ଥିଏଟର ମିଳୁନି, ପୁଣି କେତେବେଳେ ମାନେ କି ପ୍ରଡ୍ୟୁସରଙ୍କ ତରଫରୁ ମଧ୍ୟ ଆଗରୁ କେତେଥର ପୋଷ୍ଟପୋନ୍ ହେଇଛି। ତ ୟା ପରେ ଫାଇନାଲି କନଫର୍ମ ହେଇଯାଇଛି କି ଓଡ଼ିଶାର ସବୁ ଥିଏଟରରେ ଆପଣମାନେ ଦେଖିବାକୁ ପାଇବେ ଦମନ ମୁଭିକୁ, ଯେଉଁଟାକି ଆପଣମାନେ ଚାହୁଁଥିଲେ। ଯେମିତି ଆପଣମାନେ ଚାହୁଁଥିଲେ କି ଓଡ଼ିଆ ମୁଭି କପି ହେଉଛି, କପି ହେଉଛି, କପି ହେଉଛି, ଆମେ ଦେଖିବାକୁ ଯିବୁନି। ବଟ୍ ସେଇଥିପାଇଁ ଗୋଟେ ଆନ୍ସର୍ ଆସିଛି, ଯାହାର ନାଁ ହେଉଛି ଦମନ। ଆପଣମାନେ ଥରେ ଦମନକୁ ଦେଖି ଯାଆନ୍ତୁ। ଗୋଟେ ଓରିଜିନାଲ୍ ଷ୍ଟୋରି ଓଡ଼ିଶା ତରଫରୁ ବନାଯାଇଛି। ଯଦି ଆକୁ ତୁମେ ସପୋର୍ଟ କରିବ, ଆଗକୁ ଏଇଭଳି ମୁଭି ମୋତେ କି ଆହୁରି ଓରିଜିନାଲ୍ ଷ୍ଟୋରି ଆସିବ ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆସିବ। ଆଉ ଯଦି ଆପଣମାନେ ପୁଣି ପଛ ଥର ଭଳି କହିବେ କି ନାଇଁ, ମୁଭି କପି ହେଇତ ଆମେ ଥିଏଟରକୁ ଯିବୁନି, କି ମୁଭି ନାଁରେ ଅଲଗା କଥା କହିବ କି ମୁଭି କପି ହେଇଯାଇଛି, କପି କପି, ମତଲବ ବହୁତ ସାରା ଅଡ଼ିଏନ୍ସ ଏଇଟା କହୁଛନ୍ତି କି ଓଡ଼ିଆ ମୁଭି କପି, ଆମେ ଯିବୁନି। କିନ୍ତୁ ସେମାନଙ୍କର ନୂଆ ପ୍ରୟାସ ଥରେ ଦେଖ। ସେମାନେ ଯେମିତିକି ପ୍ୟାନ୍ ଇଣ୍ଡିଆ, ସାଉଥ୍ ଇଣ୍ଡିଆର ସବୁ ମୁଭି ଚାଲୁଛି ଏବେ ଓରିଜିନାଲ୍ ଷ୍ଟୋରି ପୁରା ଓଡ଼ିଆ ଅଡ଼ିଏନ୍ସ ତାଙ୍କୁ ଭଲ ପାଉଛନ୍ତି। ଯେମିତି KGF chapter 2 ଓଡ଼ିଶାର ଆଜି ପର୍ଯ୍ୟନ୍ତ ମୁଭି 6 କୋଟିରୁ 7 କୋଟି ଟଙ୍କା ଭିତରେ ଇନକମ୍ କରିଛି। ଇସ୍କ ତୁ ତୁ ମାନେ ତାର ଯେଉଁ କଲେକ୍ସନ୍ ଥିଲା, ଓଡ଼ିଶାରେ 6 କୋଟି ଟଙ୍କାର କଲେକ୍ସନ୍ ଥିଲା, ସବୁଠୁ ଅଧିକ କଲେକ୍ସନ୍ କରିଛି ଓଡ଼ିଆ ମୁଭି ଭିତରେ। ତ କିନ୍ତୁ KGF chapter 2 ଗୋଟେ ବାହାର ଲାଙ୍ଗୁଏଜ୍ର ମୁଭି, ଯାହାକୁ ମାନେ କି ହିନ୍ଦୀ ଲାଙ୍ଗୁଏଜ୍ରେ ଡବିଂ କରାଯାଇକି ଓଡ଼ିଶାରେ ପଡ଼ିଥିଲା, ସେ ମୁଭି 12 କୋଟି ଟଙ୍କା କଲେକ୍ସନ୍ କରିଛି। 11ରୁ 12 କୋଟି ଟଙ୍କା ସବୁଠୁ ହାଏଷ୍ଟ କଲେକ୍ସନ୍ ଓଡ଼ିଶାର ହେଉଛି KGF chapter 2। ତ ସେମିତି ଆପଣମାନେ ଯଦି ଓଡ଼ିଆର ଓଡ଼ିଶା ପିଲା, ତ ଓଡ଼ିଶାକୁ, ଓଡ଼ିଶା ମୁଭିକୁ ସପୋର୍ଟ କରନ୍ତୁ, କାରଣ ସେମାନେ ବି ଏବେ ଓରିଜିନାଲ୍ ମୁଭି ଆଣୁଛନ୍ତି। ଆଉ ଯଦି ଆମେ ୟାକୁ ସପୋର୍ଟ ନ କରିବା, ତ ପୁଣି ତାପରେ ମୁଭି ସେଇ ରିମେକ୍ ହେଇଯିବ। କାରଣ ରିମେକ୍ ହେଉଛି କାହା ପାଇଁ ଜାଣିଛନ୍ତି? କାରଣ ଆମେ ଯଦି ଥିଏଟରକୁ ନ ଯିବା, ଗୋଟେ ପ୍ରଡ୍ୟୁସର ପଇସା ଲଗାଉଛି, ଗୋଟେ ଓରିଜିନାଲ୍ ଷ୍ଟୋରି କଲେ ଯେମିତି ପଇସା ସେ ଲଗାଉଛି, ଯଦି ଆପଣମାନେ ସେଇ ମୁଭିଟାକୁ ନ ଦେଖିକି ସେ ଯଦି ତା ପଇସାଟାକୁ ମତଲବ କି ରିକଭର୍ ନ କରେ, ତ ସେ ଲାଷ୍ଟକୁ କରିବ ଅଳ୍ପ ପଇସା କରିବ ଆଉ ଲଭ୍ ଷ୍ଟୋରି ଆଣିବ ଆଉ କପି ଫିଲ୍ମ କରିବ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏଇ ମୁଭିକୁ ଥରେ ଦେଖିବାକୁ ଯାଆନ୍ତୁ, କାରଣ ମୁଭିଟି ବହୁତ ଭଲ ହେଇଛି। ଆଉ ତାର ଟ୍ରେଲର୍ ମୁଁ ଦେଖିଥିଲି, ଆଉ ଟ୍ରେଲର୍ ମୋତେ ବହୁତ ବଢ଼ିଆ ଲାଗିଛି, ବହୁତ ବଢ଼ିଆ ଲାଗିଛି। ମତଲବ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଗୋଟେ ମନର ଷ୍ଟୋରି ଯେମିତି ଲାଗୁଛି, ଆଉ ଆମର ଓଡ଼ିଶା ମାଟି ପବନ ଚାଲିଚଳଣିକୁ ସବୁ ନେଇକି ଆଧାରିତ ହେଇଛି ଆମ ଖାଣ୍ଟି ଓଡ଼ିଆ ମୁଭି ଦମନ। ଆଉ ଗୋଟେ କଥା ହେଉଛି, ଦମନ ମୁଭିର ଯେଉଁ ମତଲବ କି ଆପଣମାନେ ଯେଉଁ ଦେଖାଉଥିବେ ସିନେମାଟୋଗ୍ରାଫି, ମତଲବ କି ବହୁତ ହି ବଢ଼ିଆ ହେଇଛି। ଆଉ ମୁଭିର BGM ବି ବହୁତ ଭଲ ଅଛି, ଡାଇଲଗ୍ ଡେଲିଭରି ବି ବହୁତ ଭଲ ଭାବେ ହେଉଛି। ଆଉ ଗୋଟେ ମୁଭିର ଗୋଟେ ନୂଆ ଷ୍ଟୋରି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇ ମୁଭି 4 ନଭେମ୍ବରରେ ରିଲିଜ୍ ହୋଇଛି। ମୁଁ ତ ଏଇ ମୁଭିକୁ ଦେଖିବା ପାଇଁ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, କ୍ୟୁଁକି ଓଡ଼ିଶାର ଗୋଟେ ଓରିଜିନାଲ୍ ଷ୍ଟୋରି ଆସୁଛି। ଯେତେବେଳେ କପି ମୁଭିକୁ ଏତେ ସପୋର୍ଟ କଲେ, ତ ଓରିଜିନାଲ୍ ମୁଭି ଆସୁଛି, ତାକୁ ଆଉ ଟିକେ ସପୋର୍ଟ କରିବା। ତ ଆପଣମାନେ ସପୋର୍ଟ କଲେ ମୁଭି ଆହୁରି ବହୁତ ବଡ଼ ବଡ଼ ଲେଭେଲକୁ ଯାଇପାରିବ। ତ ଗାଇସ୍, ଆଶା କରିବି ଆପଣମାନେ ବି ଯାଇକି ଏ ମୁଭିକୁ ଥିଏଟରରେ ଦେଖିବା। ମୁଭିଟି ବହୁତ ଭଲ ହେଇଛି। ଆପଣମାନେ ଯଦି ଥିଏଟରକୁ ଯାଉଛନ୍ତି, ମୁଭି ଆପଣଙ୍କର ପଇସା ବସୁଲ କରିଦେବ। ଗୋଟେ ଓରିଜିନାଲ୍ ଷ୍ଟୋରି ଅଛି। ତ ଆଶା କରିବି କି ଆପଣମାନେ ନିଶ୍ଚୟ ମୁଭିକୁ ଦେଖିବାକୁ ଯିବେ। ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯାହାକି ଦମନ ମୁଭିର ରିଲିଜ୍ ଡେଟ୍ ଉପରେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟି ନ ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି। ତ ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।